ଜବରଦସ୍ତ ହେଇଛି ତ? କେମିତି ହେଇଛି ଭେଜ୍ ଥାଳିଟି? ଆଉ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିବି ଭାବୁଛି, କୁଲୁଙ୍କ ପାଇଁ ଆଜି କ'ଣ ବନେଇବି? ଯେହେତୁ ଆଜି ହେଉଛି ଭେଜ୍ ଡେ, ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଚାଲନ୍ତୁ ଭେଜ୍ ଥାଳି ରେଡ଼ି କରିବା। ଆଉ ମୋ ସହିତ ଆପଣମାନେ ଚାଲନ୍ତୁ କିଚେନକୁ, ଆଉ ମୁଁ କ'ଣ ତିଆରି କରୁଛି ଆଜି ଭେଜ୍ ଥାଳିରେ ଆଇଟମ୍ ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ବି ଘରେ ବନେଇ ପାରିବେ ଏମିତି ଭେଜ୍ ଥାଳି ମୋ ପରିକା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଏମିତି ଲାଇନ୍ରେ ରୁହନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ମଜା ଆସିଯିବ। ଆଉ ଲେଟ୍ ନକରି ଚାଲନ୍ତୁ ଯିବା କିଚେନକୁ। ମୋର ଛୋଟ କିଚେନକୁ ଆପଣମାନଙ୍କୁ welcome. ଚାଲନ୍ତୁ, କ'ଣ ମୁଁ ସବୁ ରେଡ଼ି କରୁଛି ତା ପୂର୍ବରୁ ଟିକେ ଆପଣମାନେ ଆଇଟମ୍ ଗୁଡ଼ାକ ଦେଖିଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଭେଣ୍ଡି ଅଛି। ମୁଁ ଭେଣ୍ଡିରେ ଗୋଟେ ଆଇଟମ୍ ବନେଇବି। ତା ସହିତ ବାଇଗଣ ଅଛି, କ୍ୟାପ୍ସିକମ୍ ଅଛି ଆଉ ଗାଜର ଅଛି, ଆଉ ଇଏ ରହୁଛି ପାଇନାପଲ୍, ତାର ଗୋଟେ ଆମେ ବି ଆଇଟମ୍ ବନେଇବା। ଏତିକିକୁ ନେଇକି ମୁଁ ଆଜି ରେଡ଼ି କରିବି ଭେଜ୍ ଥାଳି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବ। ଅଲରେଡ଼ି ମୁଁ ଗ୍ୟାସ୍ ଲଗେଇ ଦେଇଛି, ପାଣି ବସେଇ ଦେଇଛି, ଚାଉଳଟା ଚଢ଼େଇ ଦେବା, କାରଣ ଭାତଟା ଆଗେ ହେବା ଦରକାର। ତା ଭିତରେ ମୁଁ ଭେଜିଟେବୁଲ୍ ସବୁ ରେଡ଼ି କରିଦେବି। କ'ଣ କ'ଣ ଆଇଟମ୍ ବନାଉଛି ଆପଣମାନଙ୍କୁ ଦେଖାଉଛି, ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଗରମ ହେଇଗଲା ପାଣି, ସେଥିରେ ମୁଁ ଚାଉଳ ପକାଇ ଦେଇଛି। ଏପଟେ ଭାତ ହେଉଥିବା ସମୟରେ ମୁଁ ଏପଟେ ରେଡ଼ି କରିଦେଉଛି ଭେଜିଟେବୁଲ୍ କାଟିକି ସବୁ। ହାଇ, ଚାଲନ୍ତୁ ଏବେ ଭେଣ୍ଡିଟାକୁ କାଟି ନେବା। ଯେହେତୁ ମୁଁ ଭେଣ୍ଡି ଦହି ଭେଣ୍ଡି କରିବି ଆଜି, ଦହି ଭେଣ୍ଡି କରିବା, ତ ସେଥିପାଇଁ ଭେଣ୍ଡିଟାକୁ ଏଇ ସାଇଜ୍ରେ ମୁଁ ରଖିଛି। ଆପଣମାନଙ୍କୁ ଦହି ଭେଣ୍ଡି ପସନ୍ଦ କି ନାହିଁ? ଯଦି ବି ପସନ୍ଦ ନା ଆସିବ, ଥରେ ଟ୍ରାଏ କରିବେ ଏ ରେସିପିଟାକୁ। ଓକେ, ଭେଣ୍ଡି ହେଇଗଲା। ଏବେ ଟିକେ ପାଇନାପଲ୍କୁ କାଟିଦେବା। ପାଇନାପଲ୍ର ମୁଁ ଭାବୁଛି ପାଇନାପଲ୍ ଖଟା ବନେଇବି, ମିଠା ଖଟା ବନେଇବି। ଅଲରେଡ଼ି ମୁଁ ପିସ୍ କାଟି ଦେଇଛି, ବାକି ଆଉ ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେବା। ପାଇନାପଲ୍କୁ ଏମିତି ଛୋଟ ଛୋଟ ପିସ୍ କରିନେଇଛି, ଯେହେତୁ ଏଇଟା ଖଟା ମିଠା ବନେଇବି ଆର। ଇଏ ବି ରେଡ଼ି, ଭେଣ୍ଡି ବି ରେଡ଼ି। ଏବେ କାଟିବା ବାଇଗଣ। ମୁଁ ବାଇଗଣ ଯେହେତୁ ବେସନ ଦେଇକି ଫ୍ରାଏ କରିବି, ତ ସେଥିପାଇଁ ୟାକୁ ମୁଁ ରାଉଣ୍ଡ ରାଉଣ୍ଡ କଟ୍ କରିବି। ଅଲରେଡ଼ି ମୁଁ ଭେଜିଟେବୁଲକୁ ସବୁ ଧୋଇକି ରଖିଦେଇଛି, ସେଥିପାଇଁ ଏବେ ଆଉ ଧୋଉନି। କାଟି ସାରିଲା ପରେ ଯେଉଁଟା କାଟିଲା ପରେ ଯେଉଁଟା ଧୋଇବା କଥା, ସେଗୁଡ଼ାକ ଧୋଇଦେବି। ଏଇଟା ଗୁଲୁଙ୍କର ବହୁତ ପସନ୍ଦ। ଏଇଟା ଯେଉଁ ବେସନ ମସଲା ଦେଇକି ମୁଁ ଫ୍ରାଏ କରେ ବାଇଗଣଟା, ତାଙ୍କର ବହୁତ ପସନ୍ଦ। ଦେଖନ୍ତୁ, ବାଇଗଣଟା ବି କାଟି ନେଲି ଏମିତି ରାଉଣ୍ଡ ରାଉଣ୍ଡ କରିକି। ଯେହେତୁ ଛୋଟ ସାଇଜ୍ ବାଇଗଣ ଅଛି, ତ ରାଉଣ୍ଡ କରି କାଟି ଦେଇଛି। ତାକୁ ପାଣିରେ ଭିଜେଇ ରଖିଦେବା, ନହେଲେ ସେ କଳା ପଡ଼ିଯିବ। ଏବେ ବନେଇବା କ୍ୟାପ୍ସିକମ୍ ଆଉ ଗାଜର, ଆଳୁ, ଟମାଟର ଗୋଟେ ଫ୍ରାଏ ଟାଇପ୍ର ବନେଇବି। କ୍ୟାପ୍ସିକମ୍ ବି କଟା ସରିଗଲା। ଏବେ ଆମେ କାଟିଦେବା ଟିକେ ଗାଜର। ଗାଜର କ୍ୟାପ୍ସିକମ୍ର ଗୋଟେ ଫ୍ରାଏ ସବଜି ବନାଇଦେବା। ପନିର ଥିଲେ ଭଲ ହେଇଥାନ୍ତା, ଯଦି ପନିର ନାହିଁ କ'ଣ କରିବା, ଏମିତି ବି ବନେଇଦେବା। ଏମିତି ଲମ୍ବା ଲମ୍ବା କରି କାଟୁଛି। ଆପଣଙ୍କ ହିସାବରେ ଆପଣ କାଟିପାରିବେ, ଆପଣ ଯଦି ଚାହୁଁଛନ୍ତି ରଖିବା ପାଇଁ, ବଟ୍ ମୁଁ ଏମିତି ଲମ୍ବା କରିଦେଉଛି। ଦେଖନ୍ତୁ, ସବୁ ମୋର କଟାକଟି ହେଇଗଲା। ଏବେ ସବୁ ଏଇଟା ମିକ୍ସ ପାଇଁ ବନେଇ ଦେଇଛି। ଏଇଟା ଭେଣ୍ଡି, ଦହି ଭେଣ୍ଡି କରିବି, ଏଇଟା ପାଇନାପଲ୍ ତ ଖଟା କରିବି, ଏଇଟା ବାଇଗଣ ଫ୍ରାଏ କରିବି, ଏଇଟା ଡାଲି କରିବି। ଆଉ ମୋର ଏପଟରେ ତ ଭାତ ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲାଣି। ଆଉ ବହୁତ କମ୍ ଟାଇମ୍ ଭିତରେ ଆମର ରେଡ଼ି ହେଇଯିବ ଏଇ ଭେଜ୍ ଥାଳିଟି। ଏମିତି ଲାଇନ୍ରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲାଣି। ଯେହେତୁ ଡାଲ ଫ୍ରାଏ ବନେଇବି, ତ ମୁଁ ଡାଇରେକ୍ଟ ସେଥିରେ ଡାଲି ଧୋଇକି ରଖିଦେଲି, ହଳଦୀ ଲୁଣ ପକାଇଦେଲି, ଟମାଟୋ ଗୋଟେ ପକାଇ ଦେଇଛି ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ପକାଇ ଗୋଟେ ସିଟି ଦେଇଦେବା, ତାପରେ ଫ୍ରାଏ କରିବା। ବସେଇଦେଲି ଏବେ ଡାଲି ପାଇଁ ପ୍ରେସର୍। ଏବେ କଡ଼େଇ ବସିଲି, ଭେଣ୍ଡିଟାକୁ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦହି ବନେଇଥିଲି, କେତେ ସୁନ୍ଦର ଭାବରେ ଦହି ହେଇଯାଇଛି। ୱାଓ! ଭେଣ୍ଡି ବି ଭଜା ହେଇଗଲା, ଏବେ ବାହାର କରିଦେବା। ସେଥିରେ ଟିକେ ବେସନ ପକେଇଲି, ପାଣି ଦେଇଦେଲି। ଏବେ ସେଥିରେ ଟିକେ ମସଲା ପକେଇବା। ଟିକେ ହଳଦୀ ପକେଇଦେବା, ଲଙ୍କା ପାଉଡ଼ର ଟିକେ ପକେଇବା, ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। କଡ଼େଇ ଟିକେ ଗରମ କରିବା, ହାଲକା ଗରମ କରିବା, ନହେଲେ ଦହିଟା ଫାଟିଯିବ। କଡ଼େଇ ଗରମ ହେଇଗଲା, ଏବେ ସେଥିରେ ଟିକେ ତେଲ ଦେବା, ଟିକେ ସୋରିଷ, ଗୋଟା ଲଙ୍କା, ଶୁଖିଲା ଲଙ୍କା ଦେଇଦେବା ଆଉ ସେଥିରେ ରସୁଣ। ଏବେ ଏଥିରେ ପକେଇବା କରିପତା। ଏବେ ଦହିଟାକୁ ଏଥିରେ ଦେଇଦେବା। ଏବେ ଆମର ଦହିଟା ଫୁଟି ଆସିଲା, ଏଇ ଟାଇମ୍ର ଭେଣ୍ଡିଟା ପକେଇଦେବା। ଏବେ ହେଇଗଲା, ଏବେ ବନ୍ଦ କରିବା। ଫାଇନାଲି ଗୋଟେ ଛୁଙ୍କ ଦେବା ତା ଉପରେ। ଏବେ ଖାଲି ଦହି ଭେଣ୍ଡିଟାକୁ ଟିକେ ଛୁଙ୍କ ଦେବା ପାଇଁ ସୋରିଷ ତେଲରେ ଦେବା। ତେଲ ଗରମ ହେଇଗଲା, ସେଥିରେ ଟିକେ ହିଙ୍ଗ ପକେଇଦେବା। ଏପଟେ ଡାଲି ଆମର ବଏଲ୍ ହେଇଯାଇଛି। ଏବେ ଡାଲିଟାକୁ ଟିକେ ଛୁଙ୍କ କରିଦେବା। ତ କଡ଼େଇ ଏବେ ବସେଇଦେଲି, ଡାଲି ଏବେ ଛୁଙ୍କ କରିବା। ଏବେ ସେଥିରେ ତେଜପତ୍ର ଦୁଇଟା ପକେଇଦେବା। ଏବେ ସେଥିରେ ଟିକେ ରସୁଣ ପକେଇଦେବା। ମସଲା ରେଡ଼ି ହେଇଗଲା, ଏବେ ଡାଲି ସେଥିରେ ଢାଳିଦେବା। ଡାଲ ଫ୍ରାଏ ବି ରେଡ଼ି। ଏବେ ବନେଇବା ପାଇନାପଲ୍ର ଖଟା ମିଠା। ଏବେ ତେଲ ପକେଇବା, କଡ଼େଇ ଗରମ ହେଇଗଲା। ଏବେ ସେଥିରେ ଟିକେ ଫୁଟଣ ପକେଇଦେବା, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ଟିକେ ପକେଇଦେବା। ଏବେ ସେଥିରେ ଟିକେ ମସଲା ପକେଇଦେବା, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ଭଲ ଭାବରେ କଷିଦେବା। କରିପତ୍ତା ପକେଇଦେବା, ସେଥିରେ ପାଇନାପଲ୍ ପକେଇଦେବା। ମସଲା ଟିକେ କଷି ଆସିଲା, ଏବେ ସେଥିରେ ଟିକେ ଗୁଡ଼ ଦେଇଦେବା। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। କିଛି ସମୟ ପରେ ଆମର ରେଡ଼ି ହେଇଯିବ ପାଇନାପଲ୍ ଖଟା ମିଠା। ଏବେ ଟିକେ ଭେଜିଟେବୁଲ୍ ଫ୍ରାଏ କରିବା ପାଇଁ କଡ଼େଇ ଗରମ ହେଇଗଲାଣି। ଏବେ ଟିକେ ତେଲ ପକେଇଦେବା। ଫ୍ରାଏ କରିକି ମସଲାରେ ପୁରା ଫ୍ରାଏ କରିଦେବା ଆଉ ଜଲ୍ଦି ଜଲ୍ଦି ହେଇଯିବ। ଗୁଲୁକୁ ଭୋକ ଲାଗିଲାଣି, ତ ଜଲ୍ଦି ଟ୍ରାଏ କରୁଛି କରିଦେବା ପାଇଁ। ଗାଜର, ଆଳୁ ଏଟ୍ ଏ ଟାଇମ୍ ସବୁ ଏଟ୍ ଏ ଟାଇମ୍ ମିକ୍ସ କରିକି ଭାଜିଦେବା। ଟିକେ ହାଫ୍ ବଏଲ୍ ହେଇଗଲେ ତାପରେ ମସଲା ଦେଇକି ଆମେ ଫ୍ରାଏ ବନେଇଦେବା। ହାଫ୍ ବଏଲ୍ ପାଇଁ ଏବେ କଭର୍ କରିଦେବା। ହେଇଗଲା ପରେ ତାକୁ ମସଲା ଫ୍ରାଏ ବନେଇବା। ବେସନକୁ ମ୍ୟାରିନେସନ୍ କରିଦେବା ୟାକୁ ଫ୍ରାଏ ପାଇଁ। ଏପଟେ ବାଇଗଣ ଫ୍ରାଏ କରିବା ପାଇଁ ବସେଇଦେଲି। ଗୁଲୁଙ୍କୁ ଭୋକ ଲାଗିଲାଣି ଜୋରସେ, ତ ଜଲ୍ଦି ଜଲ୍ଦି ବାଇଗଣ ହେଇଯାଅ। ଆମର ଏବେ ଫ୍ରାଏ ହେଇଗଲା, ବାଇଗଣ ବି ମୋର ଫ୍ରାଏ ହେଇଗଲା। ଏପଟେ ମିକ୍ସ ବନେଇବା ପାଇଁ ମସଲା ଟିକେ ରେଡ଼ି କରିଦେଲେଣି। ମସଲା ରେଡ଼ି ହେଇଗଲା। ଏବେ ଫ୍ରାଏ କରିଥିବା ପରିବାକୁ ପକେଇଦେବା ଏଥିରେ। ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି, କାହିଁକିନା ଟିକେ ଆଜି ଟାଇମ୍ ହେଇଗଲା। ଫାଇନାଲି ମୋର ଆଜିର ଭେଜ୍ ଥାଳିର ଆଇଟମ୍ ସବୁ ବନେଇକି ରେଡ଼ି ହେଇଯାଇଛି। ଇଏ ରହୁଛି ବାଇଗଣ ଫ୍ରାଏ ବାଲା ବାଇଗଣ, ଏଇଟା ମିକ୍ସ ଯେଉଁ କ୍ୟାପ୍ସିକମ୍, ଗାଜର ସବୁ ମିକ୍ସ ବନେଇଛି, ଡାଲ ଫ୍ରାଏ ବନେଇଛି। ଏପଟରେ ଆମର ଚାଉଳ ହେଇଯାଇଛି। ଏପଟରେ ମିଠା ଟିକେ ବନେଇ ଦେଇଛି, ବନେଇ ପାରିଲିନି, ଭିଡ଼ିଓରେ ଆଣିପାରିଲିନି, ସେ ବହୁତ ଟାଇମ୍ ହେଇଯାଇଥିଲା। ତ ଏଇଟା ସେମି କ୍ଷୀରି ବନେଇ ଦେଇଛି, ପାମ୍ପଡ଼, ଏପଟରେ ଦହି ଭେଣ୍ଡି, ଏପଟରେ ପାଇନାପଲ୍ର ଖଟା ମିଠା ଆଉ ଆମ୍ବ। ଚାଲନ୍ତୁ, ଭେଜ୍ ଥାଳି ଆମର ରେଡ଼ି କରିବା। କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ସାଙ୍ଗମାନେ, ମୋର ଆଜି ଭେଜ୍ ଥାଳି ପୁରାପୁରି ରେଡ଼ି। ଆଉ କେମିତି ହେଇଛି ଭେଜ୍ ଥାଳିଟି ଆଉ କ'ଣ କ'ଣ ଅଛି ଭେଜ୍ ଥାଳିରେ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ଏ ରହୁଛି ଭାତ, ତା ସହିତ ଆମ୍ବ, ଏଇଟା ହେଉଛି ଆଚାର, ଏଇଟା ଘରେ ତିଆରି କରାହେଇଥିଲା, ଏ ଆଚାରଟା କିଣା ଆଚାର, ଏଇଟା ହେଉଛି ଡାଲ ଫ୍ରାଏ, ଆଉ ଇଏ ରହୁଛି ଭେଣ୍ଡି, ଦହି ଭେଣ୍ଡି, ପାଇନାପଲ୍ ଖଟା ମିଠା, ଏଇଟା ମିକ୍ସ, ଏଇଟା ରହୁଛି ବାଇଗଣ ଫ୍ରାଏ, ପାମ୍ପଡ଼, ତା ସହିତ କ୍ଷୀରି ଆଉ ପାଣି। କେମିତି ହେଇଛି ଆଜିର ଆମର ଭେଜ୍ ଥାଳିଟି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରାନ୍ତୁ। ଆଉ ଆପଣମାନେ ଏମିତି ବି ବହୁତ କମ୍ ଟାଇପ୍ରେ ବନେଇ ପାରିବେ। ଫାଇନାଲି ଥାଳି ଗୁଲୁଙ୍କ ପାଇଁ ରେଡ଼ି ହେଇଗଲା। ୱେଟ୍ ରହିଲା, ଗୁଲୁ ଆସି ଖାଇକି କହିବେ ଆଜିର ଭେଜ୍ ଥାଳିଟି କେମିତି ହେଇଛି। ଗୁଲୁଙ୍କୁ ଟେବୁଲ୍ ଉପରେ ଦେଲି ଖାଇବା ପାଇଁ, ଆଜି ତାଙ୍କୁ ଗରମ ହେଉଛି, ଖାଲି ଏସି ରୁମ୍ ଭିତରେ ଖାଇବେ। ଗୁଲୁ, କହୁନ ଆଜି କେମିତି ହେଇଛି ଆଇଟମ୍ ସବୁ? ଜବରଦସ୍ତ ହେଇଛି ତ? ଟିକେ ଟାଇମ୍ ହେଇଗଲା, ସେଥିପାଇଁ, କାହିଁକିନା ଲେଟ୍ରେ ବନେଇଲି ନା, ସେଥିପାଇଁ। ଦେଖ, ସେ ବାହାରକୁ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ଆପଣମାନେ କହିବେ କେମିତି ହେଇଛି। ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଆଜିର ଭେଜ୍ ଥାଳିଟି କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଯାହା ଏସବୁ ଆଇଟମ୍ ବନେଇଲି, ଆଉ କେମିତି ଲାଗୁଛି ବି ତାହା ବି କମେଣ୍ଟ କରିକି ଜଣାନ୍ତୁ। ଏବେ ଚାଲନ୍ତୁ ଖାଇବା, କାହିଁକିନା ଗୁଲୁ ଖାଇକି ଏବେ ପଳେଇଗଲେ। ତାଙ୍କର ଅର୍ଜେଣ୍ଟ କାମ ଥିଲା ଟିକେ, ସେଥିପାଇଁ ପଳେଇଗଲେ। ଟାଇମ୍ ହେଇନି, ବଟ୍ ସେ ପଳେଇଗଲେ। ଏବେ ଆମେ ଷ୍ଟାର୍ଟ କରିବା। ଏତେ ସାରା ଆଇଟମ୍ ଦେଖି ମୁଣ୍ଡ ଖରାପ ହେଇଗଲାଣି, କ'ଣ ଖାଇବି? ଷ୍ଟାର୍ଟ କରିବି। ବାଇଗଣରୁ ଷ୍ଟାର୍ଟ କରିବା। ଏଇଟା ଗୁଲୁଙ୍କର ଫେଭରାଇଟ୍ ବାଇଗଣ ଭଜା, ଭଲ ଲାଗୁଛି। ପାମ୍ପଡ଼, ସବୁଠାରୁ ଏଇଟା ବହୁତ ଭଲ ଲାଗିଲା ଗୁଲୁଙ୍କୁ, ପାଇନାପଲ୍ ଖଟା ମିଠା, ୟମି। ଏଇଟା ଆମେ ଘରେ ବନେଇଥିଲୁ ଆଚାର। ଫାଇନାଲି ଖାଇବା ସରିଲା ପରେ ମୁହଁ ମିଠା ତ बनता है ନା, କିଛି ତ ମିଠା ଖାଇବାକୁ ଅଛି। ତ ସିମେଇ କ୍ଷୀରି ବନେଇଥିଲି। ୟମ୍, ବଢ଼ିଆ ଲାଗୁଛି। ଆଉ ଆଜିର ଭେଜ୍ ଥାଳିଟି କେମିତି ଲାଗିଲା, ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Love you to all.